ହେବେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱ ଶର୍ମା? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଡକରାରେ ଦିଲ୍ଲୀରେ ପହଞ୍ଚିଲେ ଦୁଇ ବରିଷ୍ଠ ନେତା। ସ୍ପୁଟନିକ୍ ଟିକାକୁ ରୁଷ ରାଷ୍ଟ୍ରପତିଙ୍କ ପ୍ରଶଂସା। ଭ୍ୟାକ୍ସିନକୁ AK-47 ସହ ତୁଳନା କଲେ ଭ୍ଲାଦିମିର ପୁଟିନ। ରୁଷ ଟିକା ପ୍ରଭାବଶାଳୀ ଓ ସୁରକ୍ଷିତ। ରାଜଧାନୀରେ ସଟ୍ଡାଉନ୍ ବେଳେ ଗାଡ଼ି ଉଠାଇ ନେଲା କ୍ରେନ୍। କମିଶନରେଟ୍ ପୁଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। 30% କର୍ମଚାରୀରେ ବ୍ୟାଙ୍କ ପରିଚାଳନା କରିବାକୁ ନିର୍ଦ୍ଦେଶ। ସୋମବାରଠାରୁ କଡ଼ା ଚେକିଂ। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ ରାଜ୍ୟର ହଟସ୍ପଟ୍। ତିନି ଜିଲ୍ଲାରେ 4484 ସଂକ୍ରମିତ। ମୋଟ ପଜିଟିଭ୍ କେସ୍ର 38%। କଟକରେ ଦୈନିକ ସଂକ୍ରମଣ 1000 ପାର। ଗତ 24 ଘଣ୍ଟାରେ 21 ରାଜ୍ୟରେ ମୃତ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ ଗଲା 4187 ଜୀବନ। ମହାରାଷ୍ଟ୍ରରେ ସର୍ବାଧିକ 898। କର୍ଣ୍ଣାଟକରେ ଭୟଙ୍କର ସ୍ଥିତି, 592 ମୃତ। ତୃତୀୟ ଦିନ ପାଇଁ 4 ଲକ୍ଷ ଉପରେ ପଜିଟିଭ୍ କେସ୍। ଏବଂ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ହାତୀ ଉପଦ୍ରବ। ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ସେଭଳି କେନ୍ଦୁଝର ଚମ୍ପୁଆରେ 17 ଜଣିଆ ହାତୀ ପଲର ଉତ୍ପାତ। ଭାଙ୍ଗିଲେ ଘର, ବ୍ୟାପକ ସମ୍ପତ୍ତି ନଷ୍ଟ।